ହଂସିତା ଅନିଲ ଗିରଫ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି କି କମିଶନରେଟ୍ ପୋଲିସ? ଏମାନଙ୍କୁ ଗିରଫ କରିବାର 12 ଦିନ ବିତିଗଲା, ହେଲେ କେହି ବି ଦ୍ୱିତୀୟ ବ୍ୟକ୍ତି ଏମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଲେ ନାହିଁ। ଆୟକର ବିଭାଗ ମଧ୍ୟ ଏମାନଙ୍କ ଘରେ ଛାପା ମାରିଛି। ଆୟକର ବିଭାଗ ହାତରେ ପ୍ରକୃତରେ କେତେ ସମ୍ପତ୍ତି ଲାଗିଛି, ତାର କୌଣସି ପ୍ରକାର ସୂଚନା ବି ମିଳିନାହିଁ। ଆଗକୁ ଇଡି ଏମାନଙ୍କ ତଦନ୍ତ କରିବ ବୋଲି ସୂଚନା ମିଳିଛି। ହଂସିତା ଓ ଅନିଲଙ୍କର ଠକେଇ ଅପରାଧର କୁଣ୍ଡଳୀ ଖୋଜିବା ଆରମ୍ଭ କରିଛି କମିଶନରେଟ୍ ପୋଲିସ। 2021ରେ କଳାହାଣ୍ଡିରୁ ଭୁବନେଶ୍ୱର ଆସିଥିଲେ ହଂସିତା। ଏକ ଷ୍ଟାର ହୋଟେଲରେ ହଂସିତାଙ୍କ ଦେଖା ହୋଇଥିଲା ଅନିଲଙ୍କ ସହ। ପ୍ରଥମ ଦେଖାରେ ଉଭୟ ମିଶି ବ୍ୟବସାୟ କରିବାକୁ ସହମତି ପ୍ରକାଶ କରିଥିଲେ। ଅନିଲ ଏବଂ ହଂସିତା ନିଜ ନିଜ ନାଁରେ ବ୍ୟବସାୟ ପାଇଁ ଚାରିଟି କମ୍ପାନୀ ରେଜିଷ୍ଟ୍ରିଭୁକ୍ତ କରିଥିଲେ। ତେବେ ଏହି କମ୍ପାନୀଗୁଡ଼ିକ ତଦନ୍ତ ପରିସରଭୁକ୍ତ କରିଛି କମିଶନରେଟ୍ ପୋଲିସ ଓ ଆୟକର ବିଭାଗ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗତକାଲି ଏମାନଙ୍କର ମର୍ସିଡିଜ୍ କାରକୁ ଜବତ କରିଥିବା ବେଳେ ଆଜି ତାଙ୍କର ପୋର୍ସେ ଏବଂ ଜାଗୁଆର କାରକୁ ଜବତ କରି ନିଜ ଅକ୍ତିଆରକୁ ଆଣିଛି।
ବିଭିନ୍ନ ଦିଗରେ ଆମେ ଏଟା ତାଙ୍କର ଠକେଇ ଉଦ୍ୟମ କିମ୍ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ଏଇସବୁ ବିଷୟରେ ଆମେ ପଚରା ପଚରି କଲୁ, ଯାହା ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ସାର୍ବଜନିକ ହିସାବରେ ସେୟାର କରିପାରିବୁନି। ତଦନ୍ତ ଜାରି ରହିଛି। ପୁଲିସର ଫୋକସ୍ ଏ କେସ୍ ଅଛି। It case will take its own course. ଯାହା ଆସିବ ଏ କେସ୍ରେ ସବୁ ବ୍ୟାପକ ତଦନ୍ତ କରାଯିବ।
ଅନିଲ ଏବଂ ହଂସିତାଙ୍କୁ ଗୋଟିଏ ଦିନ ରିମାଣ୍ଡରେ ଆଣି ଜେରା କରାଯାଇଥିଲେ ମଧ୍ୟ ପୋଲିସ ହାତରେ ଏମାନଙ୍କ ବିରୁଦ୍ଧରେ କୌଣସି ଠୋସ୍ ତଥ୍ୟ ମଧ୍ୟ ମିଳିନାହିଁ। କେବଳ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ଝିଅ ଜ୍ୱାଇଁର ପରିଚୟ ଦେଇ ଏମାନେ ଠକେଇ କରିଥିବା ଅଭିଯୋଗ ହୋଇଛି। ସେପଟେ ଏମାନଙ୍କର ଠକେଇ ଜାଲରେ ଆଉ କେଉଁମାନେ ପଡ଼ିଛନ୍ତି, କାହାକୁ ଏମାନେ କୋଟି କୋଟି ଟଙ୍କାର ଚୂନା ଲଗାଇଛନ୍ତି, ସେ ନେଇ ଆଉ କୌଣସି ବ୍ୟକ୍ତି ଅଭିଯୋଗ କରିବାକୁ ଆସିନାହାନ୍ତି। ତେବେ କୋଟି କୋଟି ଟଙ୍କାର ସମ୍ପତ୍ତିର ସୋର୍ସ କ'ଣ, ତାର ଖୋଲତାଡ଼ ଜାରି କରିଛି ଆୟକର ବିଭାଗ। ଏମାନଙ୍କୁ ମଧ୍ୟ ନେଇ ଆଗକୁ ଇଡି ଜେରା କରିବ ବୋଲି ସୂଚନା ମିଳିଛି।
ହଂସିକା ଓ ଅନିଲ ବ୍ୟବହାର କରୁଥିବା ପ୍ରାୟ 7 କୋଟି ଟଙ୍କାର ଦାମୀ ଗାଡ଼ିକୁ ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅପରାଧିକ କିମ୍ବା ଧୋକାଧାଡ଼ି ମାମଲା କେହି ବି ଜଣେ ଆସି ଦେଇନାହାନ୍ତି। ତାହାକୁ ନେଇ ଏବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚିନ୍ତାରେ। ତେବେ ଗୋଟିଏ ଦିନ ରିମାଣ୍ଡରେ ଆଣିବା ପରେ ତାଙ୍କ ନିକଟରୁ ମଧ୍ୟ ସେଭଳି କୌଣସି ପ୍ରକାର ପ୍ରମାଣ ପାଇପାରି ନାହିଁ ପୋଲିସ। ଆଉ ଥରେ ରିମାଣ୍ଡରେ ଆଣି ପଚରାଉଚରା କରିବାର ଯୋଜନା କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।